କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ବଢ଼ି ଉଠୁଥିବା ବେଳେ ସେତିକି ଜୋରରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରି କାଠ ମାଫିଆଙ୍କ ନିଦ ହଜାଇ ଦେଉଛନ୍ତି। ଏଭଳି ଦେଖିବାକୁ ମିଳିଛି ବାସୁଦେବପୁରରେ ବନ ବିଭାଗର ରେଞ୍ଜର ସୁଶାନ୍ତ କୁମାର ମହାନ୍ତି, ଭୀମଚରଣ ମାରାଣ୍ଡି ଓ ଉମାକାନ୍ତ ମୁଦୁଲି, ପୂର୍ଣ୍ଣଚନ୍ଦ୍ର ଶ୍ରୀକାନ୍ତ ବାରିକଙ୍କ ନେତୃତ୍ୱରେ ଗତକାଲି ସଞ୍ଜବେଳେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଚୋରା କାଠ ଚାଲାଣ ହେବାର ଖବର ପାଇଥିଲେ। ପରେ କାଠ ବୋଝେଇ ଗାଡ଼ିଟି ବାସୁଦେବପୁରରୁ ଅନନ୍ତପୁର ଯାଉଥିବା ବେଳେ ଭୈରବପୁର ଛକ ପାଖରେ ଧରାପଡ଼ିଲା। ପରେ ଡ୍ରାଇଭର ଫେରାର ହୋଇଗଲା। ବନ ବିଭାଗ ଟିମ୍ ଚୋରା କାଠଗୁଡ଼ିକୁ ଜବତ କରିଛନ୍ତି। ଏଥିରେ 40,000 ଟଙ୍କାର କାଠ ଥିବା ଜଣାପଡ଼ିଛି। ଏଥିସହ ବାସୁଦେବପୁର ବନ ବିଭାଗ ଟିମ୍କୁ ବଡ଼ ସଫଳତା ମିଳିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।